ହେ ମା, ହେ ମମ କଣ୍ଠେ ନିବାସାୟ ମା, ଆବାହନ ମମ କିଅର୍ଥେ। ମାଲଜକନ୍ୟେନ୍ଦୁ ତୁଷାରହାର ଧବଳ ଯସ୍ୟ ପଦ୍ମାସନା। ବରଦଣ୍ଡ ମଣ୍ଡିତ କରା ଶୁକ୍ଲା ବସ୍ତ୍ରଭୃତ। ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା। ସମବଧୁ ସରସ୍ୱତୀ ଭଗବତୀ ନିଶସ୍ୟ ଯଦ୍ୟପଃ। ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ଦେବ ଠାକୁର ପଞ୍ଚଦେବ ନମସ୍ତୁତେ। ଶ୍ରଦ୍ଧେୟ ବସନ୍ତ, ପବିତ୍ର ରଙ୍ଗମଞ୍ଚରେ ମଞ୍ଚାସୀନ ଯେକୌଣସି କଳାକାର ହୁଅନ୍ତୁ, କଳାର ଗୁଣ ଅନୁଯାୟୀ ଉତ୍ତମ ହେଉ କି ମଧ୍ୟମ ହେଉ କି ବିଷମ ହେଉ, ଯେକୌଣସି କଳାକାର ଆଜ୍ଞା ପବିତ୍ର ମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ଘୁଙ୍ଗୁର ପିନ୍ଧି ଏ ମଞ୍ଚକୁ ପ୍ରବେଶ କରିଥାଏ। ଚିରାଚରିତ ଢଙ୍ଗ ଅନୁଯାୟୀ ଯେହେତୁ କାଲି ଚାମରକୁ ଆମେ ହସ୍ତରେ ଧାରଣ କରିଛନ୍ତି, ଏ ଅନୁଷ୍ଠାନର କଲ୍ୟାଣ ନିମିତ୍ତ ବା ବିଶ୍ୱର ଶାନ୍ତି ବା କଲ୍ୟାଣ ନିମିତ୍ତ କିଛି ସଂକ୍ଷିପ୍ତରେ ମଙ୍ଗଳାଚରଣ ଗୋଟେ କରିବାକୁ ପଡ଼ିବ। ଇଏ ହେଉଛି ତାର ବିଧେୟ। ବାବୁରେ, ମଙ୍ଗଳାଚରଣ କହିଲେ କଣ? ପ୍ରଥମ କଥା, ପ୍ରତ୍ୟେକ କଳାକାର ମାନେ ଦାସକାଠିଆ ହେଉ, ଘୋଡ଼ିକି ହେଉ, ପାଲା କଳାକାର ମାନେ ହେଉ, ସମସ୍ତେ ଆଜ୍ଞା ବିଶ୍ୱ ପୂର୍ବରୁ କିଛି ମଙ୍ଗଳାଚରଣ କରିଥାନ୍ତି। ସେଇ ପ୍ରଥା ଅନୁଯାୟୀ ଏ ଅଧମ ମଙ୍ଗଳାଚରଣ କରିବା ପୂର୍ବରୁ ମଙ୍ଗଳାଚରଣ କହିଲେ କାହାକୁ କହିବା? ହେ ଜ୍ଞାନୀଗୁଣୀ ମାନେ, ମଙ୍ଗଳଯୁକ୍ତ ଆଚରଣ ଅର୍ଥାତ୍ ହେଲା ମଙ୍ଗଳାଚରଣ। ତେଣୁ ମଙ୍ଗଳ କହିଲେ ଉନ୍ନତି, ମଙ୍ଗଳ କହିଲେ ସଂସାରର କଲ୍ୟାଣ, ଆଚରଣ କହିଲେ ଆଜ୍ଞା ଆ କହିଲେ ଆସ, ଚରଣ କହିଲେ ପାଦ। ତେଣୁ ଏ ପାଦକୁ କିଏ କାହାର ପାଦକୁ କିଏ ଗଲେ ସଂସାରର କଲ୍ୟାଣ ହେବ। ହେ ଜ୍ଞାନୀ ମାନେ, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଗୁରୁର ପାଦକୁ ଶିଷ୍ୟମାନେ ଶରଣ ଗଲେ ଶିଷ୍ୟ ସମାଜର ସଂସାରର କଲ୍ୟାଣ ହୁଏ। ସେହି ପରିପ୍ରେକ୍ଷୀରେ ପିତାର ଚରଣକୁ ପୁଅମାନେ ଶରଣ ଗଲେ ବା ସନ୍ତାନ ସନ୍ତତିମାନେ ଶରଣ ଗଲେ ସନ୍ତାନ ଜଗତର କଲ୍ୟାଣ ହୁଏ। ଏହିପରି ରାଜା ହଉ ବା ବଡ଼ ଭାଇ ହଉ, ନିମ୍ନମାନ ଲୋକମାନେ ପାଦରେ ଶରଣ ପଶିଲେ ସଂସାରର କଲ୍ୟାଣ ହୁଏ। ଇଏ ହେଲା ମଙ୍ଗଳାଚରଣ। ପୁଣି ମଙ୍ଗଳାଚରଣ କଣ ଅର୍ଥ ହଉଛି? ଆଚରଣ କହିଲେ ଆଜ୍ଞା ନିଜର ପ୍ରକୃତି, ନିଜର ବ୍ୟବହାର, ନିଜର ଚରିତ୍ରକୁ ଯଦି ଆମେ ପରିବର୍ତ୍ତନ କରିବା ତ ସଂସାରର କଲ୍ୟାଣ ହେବ। ତେଣୁ ସେଇ ପରିପ୍ରେକ୍ଷୀରେ ଏ ଗ୍ରାମର କଲ୍ୟାଣ ନିମିତ୍ତ ଗୋଟିଏ ମଙ୍ଗଳାଚରଣ ସଂକ୍ଷିପ୍ତରେ ହେବ। ବାବୁରେ, ହେଲେ କିଲେ ପୃଷ୍ଠ କାଶ୍ୟମୃତି ହେ ନକ୍ଷତ୍ର ଗ୍ରହ ଗଣ କୁସୁମ ନେତ୍ରୀ।
ପାତାଳ ବନ୍ଦେ ବେଦಂ ବକ୍ରଂ ଷଢ଼ଂ ଦଶ ନିଶಂ ନିବିଧନିଙ୍ଗ ନମାମି। ଶ୍ରଦ୍ଧେୟ ବସନ୍ତ, ଏଇ ଯୋଉ ମୁଁ ଶ୍ଲୋକକୁ ପ୍ରହାର କଲି, ମାନ୍ୟବର ବିଚାରପତି ଅଛନ୍ତି, ତାଙ୍କୁ ପ୍ରଧାନ ପଦ ଦେଇ ଅର୍ଥ କରିବା ତ ଏକ ଘଣ୍ଟା ସମୟ ଯିବ। ତେଣୁ ନୀଳାଦ୍ରି ମଣ୍ଡପ ଉପରେ ଜଗତର କଲ୍ୟାଣକର୍ତ୍ତା, ଜଗତର ଚାରିଯୁଗର ଅବତୀର୍ଣ୍ଣ ସମ୍ପୂର୍ଣ୍ଣ କଳାରେ ପରିବେଷ୍ଟିତ ହୋଇଥିବା ରତ୍ନ ସିଂହାସନ ଉପରେ ଯେଉଁ ବଳିଆର ଭୁଜ ବିଦ୍ୟମାନ ଅଛନ୍ତି, ତେଣୁ ଦିନକର ଘଟଣା କଣ? ଆପଣମାନଙ୍କର କବି ହେଲେ ଆଜ୍ଞା ସାରିଆ ଭିକ। ତେଣୁ ମନୁଷ୍ୟ ସମାଜକୁ ଚେତନା ଦେବା ପାଇଁ କହିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ଆଉ ଶଙ୍ଖର ଭୀମଣ୍ଡଳରେ, ଏ ଶଙ୍ଖର ଭୀମଣ୍ଡଳରେ ପ୍ରେମୀ ନେତ୍ର ପଖାଳିବା, ଥକା ମନ ଚାଲ ଯିବା। ବାବୁରେ, ସାରିଆ ଭିକ କହିଲେ, ହେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ହେ ଜ୍ଞାନୀ ମାନେ, ଆପଣ ମାନେ ଚିନ୍ତାଧାରା ନିଅନ୍ତୁ। ମନ ହେଲା ପାଞ୍ଚ ପ୍ରକାର। ମନ ହେଲା କେତେ ପ୍ରକାର ବାବା? ପାଞ୍ଚ। ତାହେଲେ ପାଞ୍ଚ ମନ ଭିତରେ କୁମନ, ସୁମନ, ଅମନ, ବିମନ, ସୁମନ ଅଛି। ଯେ ଥକା ମନ କାହିଁ ଲେଖା ହେଇନି? କବି କହିଲେ ଥକା ମନ ଗୋଟେ ଅଛି, କିନ୍ତୁ ପାଞ୍ଚ ମନ ଭିତରେ ଥକା ମନ ନାହିଁ। କାହିଁକି ଥକା ମନ କହିଲେ? ହେ ଆଜ୍ଞା ମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ଚିନ୍ତାଧାରା ନିଅନ୍ତୁ, ମୋର ଗୁରୁ ଗୁରୁଜନ ମାନେ, ଥକା ମନ କାହିଁକି ସାରିଆ ଭିକ କହିଲେ? ଯେ ବୟସର ପରିଭ୍ରାନ୍ତ ସମୟରେ, ମନୁଷ୍ୟର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବୟସର ପରିଭ୍ରାନ୍ତ ସମୟରେ ଆଜ୍ଞା ମାନେ ଆମେ ସଂସାରର ମୋହମାୟା ଭିତରେ ଦୌଡ଼ିଲେ, ମୋର ପୁଅ, ମୋର ଝିଅ, ମୋର ଘର ଦ୍ୱାର କହି ଦୌଡ଼ିବା ଭିତରେ ମନଟା ଆଜ୍ଞା ପରିସମାପ୍ତି ବୟସ ଭିତରେ ମନଟା ଥକିଯାଏ। ତେଣୁ ଥକି ଯିବା ହେତୁ କବି କହିଲେ ଥକା ମନ ଚାଲ ଯିବା। ତେଣୁ ହେ ଆଜ୍ଞା ମାନେ, ବୟସର ପରିଭ୍ରାନ୍ତ ସମୟରେ ମୋହମାୟାକୁ ତ୍ୟାଗ କରି ସମସ୍ତେ ଚାଲ ଯିବା, ଚକା ନୟନ ଦର୍ଶନ କଲେ ଏ କଳିକଳ୍ମଷ ଭିତରେ ପାପ ଥିବ ପାପ ବିନାଶ ହେବ। ଏରେ ପହଞ୍ଚିବା ବଡ ଦାଣ୍ଡେ ସେ ରେଣୁ ପାଇବା ମୁଣ୍ଡ, ପହଞ୍ଚିବା ବଡ ଦାଣ୍ଡେ ସେ ରେଣୁ ପାଇବା ମୁଣ୍ଡ।
ଶୁଣ ମୋର ଡାକ, କରୁଛି ଦୈନି ପଦେ ସେବକ, କରିବାକୁ ଦୂର କଳୁଷ ଯାକ, କପଟ ନ କର ଗଣନାୟକ, ପ୍ରଭୁ କର୍ମହୀନ ମୁଁ ବାଳକ, ପ୍ରଭୁ କର୍ମହୀନ ମୁଁ ବାଳକ। କରପଟ ଧୋଳି ଶରଣ ପଶୁଛି, ଯାଉ ମନ୍ଦ ବୁଦ୍ଧି ଯାକ। ଏ ଚରଚା ନ ଜାଣେ ହେ ନନ୍ଦ ବତ୍ସ, ଚାତକ ପ୍ରାୟ ଚାହିଁଅଛି ମୁଚ, ଚତୁରୀ ରାଧାକୁ ଘେନିନ ମଞ୍ଚ, ଚାହିଁଛୁ କି ସତେ ଦେବି ମୁଁ ଲାଞ୍ଚ, ପ୍ରଭୁ ଚହଳେ ତମାୟା ସଚ, ଚତୁରେ ଚହଳେ ତମାୟା ସଚ। ଚତୁର ବରନ ହେ ନନ୍ଦ ନନ୍ଦନ, ଚାହିଁ ମୋ ବିପଦ ଦୁର୍ଜମ, ଟଳାଇ ଦିଅ ମୋ ଦୁଃଖ ସଙ୍କଟ, ଟଳ ଟଳ ହୁଏ ମୋ ହୃଦ ତଟ, ଟଣକା ଧରି ଟାଣି ଜନ୍ତୁରାଟ, ଆଉ ଟଙ୍କଧର ବିନା ବାଟ।